ଏଇଟା 250 କୁଇଣ୍ଟାଲ ଆସିଛି, ଆଇଗିଣିଆ ଆଳୁ ଗୋଦାମରୁ ଆସିଛି। ଏବେ ଆସିକି ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କୁ, ସବୁ ପ୍ରାଇଭେଟ୍ ରିଟେଲର ଆମର ଯେତେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ MAPS ଅଛି, ମୈତ୍ରୀ ସପ୍ ଅଛି, ତା ମାଧ୍ୟମରେ ପ୍ରତି ଖାଉଟିକି 3 କେଜି ହିସାବରେ ବିକ୍ରି କରାହେବ। ଆଇଗିଣିଆର ଯେଉଁଟା ଆସିଛି, ୱେଷ୍ଟବେଙ୍ଗଲ ଆସିଛି, କିନ୍ତୁ କ'ଣ ଆମେ ସେଇଟା କହିପାରିବୁ ନାହିଁ। କିନ୍ତୁ ଆଇଗିଣିଆ ଡିପୋରୁ ଆମେ ଆଣିଛୁ ଏଇ ଗାଡ଼ି। ଆଜି ପ୍ରାୟ 800 900 କୁଇଣ୍ଟାଲ ପାଖାପାଖି ଆସିଛି। ଆଉ ବି ଆସୁଛି, ବାଟରେ ଅଛି, ଗାଡ଼ି ଆସୁଛି। ହଁ, ଦର ତ କମିଯାଇଛି। କାଲି ଆମେ ଯାହା ଦେଖୁଥିଲୁ ମାର୍କେଟରେ ରେଟ୍ ଅଛି, ଆଜି ତ କମିଯାଇଛି। ତଥାପି ସେଇଟା ଆହୁରି କମେଇବା ପାଇଁ ବର୍ତ୍ତମାନ ଆମେ ରିଟେଲର ମାଧ୍ୟମରେ ଆମେ ବାଣ୍ଟୁଛୁ, ସରକାର ବାଣ୍ଟୁଛୁ। ନାଇଁ, ପର ଡେ ହିସାବରେ ନାହିଁ। ଏଇଟା ଆଜି ଗୋଟେ ଲୋକ ଯେତିକି ତାର କନଜ୍ୟୁମ୍ ହେବ, ଯଦି ସେ ଜାଣିବ ଯେ ମୋ ମାର୍କେଟରେ ଆଉ ଆଳୁ ମିଳିଗଲାଣି, ସେ କାହିଁ ସବୁ 10 କେଜି କ'ଣ କିଣିବ କି? ଆଉ ସେ 3 କେଜି ଆଜି ନେଇକି ଯିବ ଯେତେବେଳେ ଦରକାର। ଯେ ପର୍ଯ୍ୟନ୍ତ ମାର୍କେଟରେ ଆଭେଲେବୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ବ୍ୟବସ୍ଥା ଚାଲୁ ରହିବ। କେତେ ଦିନ ସେମିତି କିଛି ଫିକ୍ସ ନାହିଁ। ହଁ, କେମିତି ନେବ ସେ? ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିଲେ ଆମ ପାଖରେ ଯଦି ଥିବ ନେଇଯିବ ସେତେବେଳେ। କିନ୍ତୁ ପ୍ରାୟ ସବୁ ଏକାଧିକ ବାର ସମାନ ସେମ୍ ଡେରେ ନେଇପାରିବ ନାହିଁ, ଅଲଗା ଡେଟ୍ରେ ନେଇପାରିବ। ତାର ଯଦି ସରିଗଲା ସେ ନେବ। ଲୋକ ସେମିତି ନେବେ ନାହିଁ। ଯଦି ଆପଣ ଦେଖୁଛନ୍ତି ବଜାରରେ ସ୍କାରସିଟି ଅଛି, ଲୋକ 10 କେଜି କିଣିବାକୁ କହିବ। ଯଦି ବଜାରରେ ମିଳୁଛି, ସେ କାହିଁ ଏକାଥରେ 10 କେଜି ନେବ? ନାଇଁ, ଆଉ ବଜାରରେ ରହିବ ନାହିଁ ବୋଲି ଆମେ ଭାବୁଛୁ। ଆଉ ସେଥିପାଇଁ ସରକାର ମଧ୍ୟ ପୁଣି ବିଭିନ୍ନ ଜାଗାରୁ ଚାଉଳ ଆଣିବା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଖୁବ୍ ଶୀଘ୍ର ସେ ଆଳୁ ବି ଆସିଯିବ। ସେ ଆଳୁ ଆସିଗଲେ ଆହୁରି ବି ରେଟ୍ କମିଯିବ।
ଖାଉଟିମାନେ ହଠାତ୍ ଗୋଟେ ଅଭାବ ଅସୁବିଧା ବା ମହଙ୍ଗାର ଶିକାର ଯେତେବେଳେ ହେଇଗଲେ, ଏଇଟା ବାଧିବ। ଅଚାନକ ଦ୍ୱିଗୁଣା ରେଟ୍ ହେଇଗଲା ଆଉ ସେଠି ତାପରେ ବି ମାଲଟା ଆଭେଲେବୁଲ୍ ନାହିଁ ସବୁଆଡ଼େ, ଏ ଅସୁବିଧା। ଶସ୍ତା କହିଲେ ଆମେ ଯାହା କିଣିଥିଲୁ ମ୍ୟାକ୍ସିମମ୍ ନୂଆ ଆଳୁ ପଡ଼ିଲା ବେଳେ 10 ଟଙ୍କା ଲେଖା, 10 ଗୁଣା 5 ଗୁଣା ବଢ଼ିକି 50 ହେଲାଣି, 60 ବି ହେଇଗଲାଣି। ତା ଭିତରେ ଆଉ କେମିତି କ'ଣ? ନିହାତି କିଛି ନହେଲେ ଭାତ ଆଳୁ ହେଲେ ବି ଚଳିଯିବ। ଦାୟୀ ତ ଏମିତି କାହାକୁ କରିହେବନି, ତଥାପି ଇଏ ତ ରାଜନୀତି ଉପରକୁ ମୋଡ଼ ନେଇଗଲା। ଯେହେତୁ ହଠାତ୍ ସରକାର ଚେଞ୍ଜ ହେଇଗଲେ, ଆଉ ଆମର ସରକାର ଚେଞ୍ଜ ହେଲା ପରେ ନୂଆ ଯେଉଁଠୁ ଆଳୁଟା ଆମର ଆସୁଥିଲା, ତାଙ୍କ ସାଙ୍ଗରେ ୟାଙ୍କର ବୁଝାମଣା ଭଲ ନାହିଁ, ଯାହାଫଳରେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଆଉ ନାଇଁ, ଅନୁମାନ ହୋଇନଥାନ୍ତା ନିହାତି। ହଁ, ଅଚାନକ ଗୋଟେ ଅସୁବିଧାକୁ ଆମେ ଫେସ୍ କରିବାକୁ ପଡ଼ିଲା, ଆଉ କ'ଣ କରାଯିବ? ଯଥେଷ୍ଟ ସମ୍ଭାବନା ବଢ଼ିବାର। ହଁ, ଇଏ ତ ଗୋଟେ ହାୱା ଥିଲା, ଗୋଟେ ପରିବର୍ତ୍ତନର ହାୱା, ଯାହାଫଳରେ ଲୋକ ସେଇଥିରେ ଭାସିଗଲେ। ଆଉ କହିଲେ ଯଦି 25 ବର୍ଷ କାହିଁକି ହେବ, ଅନ୍ତତଃ ଆଉ 5 ବର୍ଷ ଆଉ ଜଣଙ୍କୁ ଚାନ୍ସ ଦିଆହେବ। ଆଉ କହିବା ଆଉ କ'ଣ, ଆମେ ସେଥିରେ ଆଡ଼ଜଷ୍ଟ କରି ଚଳିବା, ଆଉ କ'ଣ, ଆଉ ଉପାୟ ନଥିଲା। ଆଉ ଯେମିତି ବିଲାତି ଥରେ ମହଙ୍ଗା ହେଇଗଲା, ସେମିତି ଆଳୁର ଚାନ୍ସ ପଡ଼ିଲା, ସେମିତି ହେଇଗଲା। ଆଗକୁ ଆହୁରି ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନା, ସେ ତ ଚଳି ହେବନି। ଏମିତି ଦେଖିଲେ ନିହାତି ପର ଡେ ଖାଲି ଆଳୁ ଉପରେ ଯଦି କଞ୍ଚା ପରିବାକୁ ଛାଡ଼ି ଦିଆଯାଏ, ହାଫ୍ କିଲୋ ଆଳୁ ତ ନିହାତି ଆବଶ୍ୟକ ପର ଡେ। 15 କିଲୋ ଆଳୁ ହେଲେ ହୋଇଯିବ। ସେଇଟା ଆଗାମୀ ସମୟ କହିବ, ଏତେ ଆଗରୁ ତ କହିବ ନାଇଁ। ମୁଁ ତ ଏଇଆ କହିବି, ଇଏ ଯେଉଁ ସିଷ୍ଟମରେ ମାନେ ଅସୁବିଧାକୁ ଫେସ୍ କରାହେଲା, ଏଇଟା ଯଦି ଲଗାତାର ଜାରି ରହିବ, ମାର୍କେଟ ଧୀରେ ଧୀରେ ଖସିଯିବ ଆଉ।
ସେଇ ଆଳୁ ବର୍ତ୍ତମାନ ସବୁ କଣ୍ଟ୍ରୋଲ ଦୋକାନରେ ପର ହେଡ଼୍ ଫ୍ୟାମିଲି 3 କେଜି 100 ଟଙ୍କାରେ ଦିଆଯିବ। ଏ ଯେପର୍ଯ୍ୟନ୍ତ ମାର୍କେଟ ରେଟ୍ ନ ଖସିଛି, ସେ ପର୍ଯ୍ୟନ୍ତ ଇଏ ଚାଲିବ। 33 ଟଙ୍କା 30 ପଇସା, 33 ପଇସା ପଡ଼ୁଛି। ଆଉ ଏଇଟା ଆମକୁ ପଚାରିଲେ କ'ଣ ହେବ? ଏଇଟା ଆମକୁ ପଚାରିଲେ କ'ଣ ହେବ? ଆମକୁ ସରକାର ଯେଉଁ ଡ୍ୟୁଟି ଦେବ, ଆମେ ସେ ଡ୍ୟୁଟି କରୁଛୁ, କରିବୁ। ସେ ତା ବି ଆମକୁ ଜଣା ନାହିଁ, ସେ କେଉଁଠୁ ଆସିଥିବ ତାହା ସେ କେତେ ବି ଆସି କ'ଣ ଆସି ଆମକୁ ଜଣା ନାହିଁ। ଆମେ ଜଣେ ଡିଲର, ଆମକୁ ଡକା ହେଇଛି, ଆମକୁ କିଛି ଆଳୁ ମିଳିବ। ଆମେ ଆଗକୁ 5 କୁଇଣ୍ଟାଲ ମିଳିବ ବୋଲି କହୁଛୁ। 5 କୁଇଣ୍ଟାଲ ଯେତିକି ଲୋକ 3 କେଜି ହିସାବରେ ପାଇବେ, ଆମେ ସେତିକି ବାଣ୍ଟି ଦେଉଛୁ। ନ ପାଇଲେ ପୁଣି ଆସିବ, ପୁଣି ଦେବେ କହୁଛୁ। ଗରାକିକୁ ବୁଝେଇକି ରଖିବାକୁ ପଡ଼ିବ, ଆଉ କ'ଣଟା।